ଅଲିମ୍ପିକ୍ସରେ ଆଶା ଅନୁସାରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିପାରି ନାହାନ୍ତି ଓଡ଼ିଆ ପୁଅ କିଶୋର ଜେନା। ଜାଭଲିନ୍ ଥ୍ରୋ ଇଭେଣ୍ଟର ଫାଇନାଲକୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିପାରି ନାହାନ୍ତି କିଶୋର। ଆଜି ଯୋଗ୍ୟତା ପର୍ଯ୍ୟାୟର ଗ୍ରୁପ୍ ଏରେ ଥିବା କିଶୋରଙ୍କ ଶ୍ରେଷ୍ଠ ପ୍ରଦର୍ଶନ କେବଳ 80.73 ମିଟର ରହିଥିଲା। ଏହା ଯୋଗ୍ୟତା ହାସଲ କରିବା ପାଇଁ ଧାର୍ଯ୍ୟ 84 ମିଟରରୁ ଯଥେଷ୍ଟ କମ୍। ପ୍ରଥମ ପର୍ଯ୍ୟାୟରେ କିଶୋର ଜେନା 80.73 ମିଟରକୁ ଜାଭଲିନ୍ ଫିଙ୍ଗିଥିଲେ। ଦ୍ୱିତୀୟ ପ୍ରୟାସରେ ସେ ଫାଉଲ୍ କରିଥିଲେ। ତୃତୀୟ ପ୍ରୟାସରେ ସେ 80.21 ମିଟରକୁ ଜାଭଲିନ୍ ପକାଇଥିଲେ। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 80.73 ରହିବାରୁ ଏହାକୁ ଗଣତିକୁ ନିଆଯାଇନଥିଲା। ତେବେ 2022 ଏସିଆ ଗେମ୍ସରେ କିଶୋର ଜେନା 87.54 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ସିଲଭର ମେଡାଲ ପାଇଥିଲେ। ହେଲେ ଆଜି ପ୍ୟାରିସ୍ ଅଲମ୍ପିକ୍ସରେ ସେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିପାରିନାହାନ୍ତି।